18ତମ ତ୍ରୟବାର୍ଷିକ ସାଧାରଣ ସମ୍ମିଳନୀ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ସମ୍ମିଳନୀକୁ କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ସୁକାନ୍ତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଯୋଗ ଦେଇଥିଲେ। ସେକ୍ରେଟାରୀ ଶ୍ରୀଯୁକ୍ତ ବିଶ୍ୱ ବିଜୟୀ ପରିଡ଼ା ଦାବିମାନ ପାଠ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଅଶୋକ କୁମାର ବେହେରା, ରଶ୍ମିରଞ୍ଜନ ମଲ୍ଲିକ, ତହସିଲଦାର ଭଣ୍ଡାରୀପୋଖରୀ, ଜଗବନ୍ଧୁ ଜେନା, ରାଜ୍ୟ ସଭାପତି ଶ୍ରୀ ହିମାଂଶୁ ଦାସ, ପୂର୍ବତନ ଆର୍ଏସ୍ୟୁ ଶ୍ରୀ ବୈଷ୍ଣବ ଦ୍ୱିବେଦୀ, ଶ୍ରୀ ସୁଚନ୍ଦ୍ର ମହାନ୍ତି, କଟକ ସଭାପତି ଶ୍ରୀ ଅକ୍ଷୟ ଚୌଧୁରୀ, ପୂର୍ବତନ ସଭାପତି ଶ୍ରୀ ଲକ୍ଷ୍ମଣନାଥ ଶର୍ମା, ପୂର୍ବତନ ଆର୍ଆଇ। ମଞ୍ଚ ପରିଚାଳନା କରିଥିଲେ ପୁଷ୍ପଲତା ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜାନକୀ ବଲ୍ଲଭ ପଣ୍ଡା, ଶ୍ରଦ୍ଧାଞ୍ଜଳି ବେହେରା, ନଗେନ୍ଦ୍ର ସିଂ, ଶେଖ ନିଆଜୁଦ୍ଦିନ, ମନୀଷା ଷଡ଼ଙ୍ଗୀ, ସୁପ୍ରିୟା ସ୍ୱାଇଁ, ଅନନ୍ତ ମହାରଣା, ପ୍ରତ୍ୟୁଷ ଦୀକ୍ଷିତ, ପ୍ରକାଶ ସେଠୀ, ପବିତ୍ର ବେହେରା ପ୍ରଭୃତି ମଞ୍ଚ ପରିଚାଳନା କରିଥିଲେ ଏବଂ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ନୂତନ ଭାବେ ସଭାପତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଶ୍ୱବିଜୟୀ ପରିଡ଼ା, ଉପସଭାପତି ମନୀଷା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ସମ୍ପାଦକ ରଞ୍ଜିତ କୁମାର ସାହୁ, ଯୁଗ୍ମ ସମ୍ପାଦକ ବିଜୟ କୁମାର ଜେନା, ସଂଗଠନ ସମ୍ପାଦକ ଶକ୍ତିପ୍ରସାଦ ରଥ, ସାଂସ୍କୃତିକ ସମ୍ପାଦକ ଅନନ୍ତ କୁମାର ମହାରଣା, କାର୍ଯ୍ୟକାରିଣୀ ସମ୍ପାଦକ ରାଜଶ୍ରୀ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ଦୀପକ କୁମାର ଦାସ, ସମୀକ୍ଷକ ପୁଷ୍ପଲତା ମହାପାତ୍ର, ପବିତ୍ର କୁମାର ବେହେରା, ମୁଖ୍ୟ ପରାମର୍ଶଦାତା ହିମାଂଶୁ ଶେଖର ଦାସ, ପରାମର୍ଶଦାତା ନଳିନୀକାନ୍ତ ପୁଷ୍ଟି, ବିଜୟାନନ୍ଦ ପଣ୍ଡା, ସୁଧାଂଶୁ ଶେଖର ମହାନ୍ତି, ଅଭିମନ୍ୟୁ ସେଠୀ ନୂତନ ଭାବେ ଚୟନ ହୋଇଥିବା ଏବଂ ଏମାନଙ୍କର ଦାବିଗୁଡ଼ିକ ହେଲା: 1ରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗୃହ ନିର୍ମାଣ ତଥା ମରାମତି ଏବଂ ଗୃହକୁ ବିଦ୍ୟୁତ୍ ସଂଯୋଗ ପାଇଁ ଓ ଇଣ୍ଟରନେଟ୍ ବ୍ରଡବ୍ୟାଣ୍ଡ ସଂଯୋଗୀକରଣ କରିବା ସହ ଲ୍ୟାପଟପ୍ ଓ ପ୍ରିଣ୍ଟଆଉଟ୍ ଗୁଡ଼ିକୁ ମରାମତି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ। 2ରେ ଜିଲ୍ଲାର ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ଗସ୍ତ ଖର୍ଚ୍ଚ ଏବଂ ସର୍କଲ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକଙ୍କୁ ମୋବାଇଲ ଖର୍ଚ୍ଚ ଦରମା ସହ ପ୍ରଦାନ କରାଯାଉ। ଆର୍ଆଇ ଅଫିସରେ ସମସ୍ତ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉ। ସମସ୍ତ ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇମାନଙ୍କୁ ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ I card ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଉ। ତହସିଲଦାରଙ୍କ ଦ୍ୱାରା ବେଆଇନ ଭାବେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଉଥିବା କ୍ଷେତ୍ର କର୍ମଚାରୀଙ୍କ ଅଯଥା ବଦଳିକୁ ବନ୍ଦ କରିବା ନିମନ୍ତେ ପଦକ୍ଷେପ ନିଆଯାଉ। ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପ୍ରତ୍ୟେକ ମାସରେ କଣ୍ଟେନରୀ ଦେବାର ବ୍ୟବସ୍ଥା କରାଯାଉ। ସମସ୍ତ କାର୍ଯ୍ୟାଳୟକୁ ଫର୍ଣ୍ଣିଚର ଯୋଗାଇ ଦିଆଯାଉ। ତହସିଲ କାର୍ଯ୍ୟାଳୟରେ ବେଆଇନ ଭାବେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ଥିବା କ୍ଷେତ୍ର କର୍ମଚାରୀଙ୍କୁ ତୁରନ୍ତ ଆର୍ଆଇ ସର୍କଲକୁ କାର୍ଯ୍ୟ କରିବା ନିମନ୍ତେ ପଠାଇବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କୁ କଡ଼ା ତାଗିଦ କରାଯାଉ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜଗବନ୍ଧୁ ଜେନା, ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର 18ତମ ତ୍ରୈବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆମ ସଂଘର ଆଗାମୀ ଭବିଷ୍ୟତ କଥା ଚର୍ଚ୍ଚା ହେବା ସହିତ ନୂତନ କର୍ମକର୍ତ୍ତା ନିର୍ବାଚନ ହେବାର ବ୍ୟବସ୍ଥା ଅଛି। ଆଉ ମଧ୍ୟାନ୍ତର ପରେ ଏହି କାର୍ଯ୍ୟ ହେବ। ଯେଉଁମାନେ କର୍ମକର୍ତ୍ତା ନିର୍ବାଚିତ ହେବେ, ତାହା ଆପଣମାନଙ୍କୁ ଜଣାଇ ଦିଆଯିବ।
ହିମାଂଶୁ ଶେଖର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଉପଦେଷ୍ଟା। ଆମର ବାଇଲ ଅନୁଯାୟୀ 3 ବର୍ଷରେ ଥରେ ଜେନେରାଲ ବଡି ମିଟିଂ କରାଯାଏ ବା ଟ୍ରାଇ ଆନୁଆଲ କନଫରେନ୍ସ କରାଯାଏ। ସେଥିରେ ଆମର ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୁଅନ୍ତି। ଆଜି 3 ବର୍ଷ ପରେ ଗତ 2021 ଜାନୁଆରୀ ମାସରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର ନିର୍ବାଚିତ ହେଇଥିଲେ, ସେମାନଙ୍କର କାର୍ଯ୍ୟକାଳ ପୁରି ଯାଇଛି। ଆଜି ବର୍ତ୍ତମାନ ନବ ନିର୍ବାଚିତ କର୍ମକର୍ତ୍ତାମାନଙ୍କର ଚୟନ କରାଯାଇଛି ଏବଂ ସେମାନଙ୍କୁ ଶପଥ ଗ୍ରହଣ କରାଯିବ। ଆମ ସଂଘରେ ମେମ୍ବର ବର୍ତ୍ତମାନ ପାଖାପାଖି 150 ଅଛନ୍ତି। ମେମ୍ବରମାନେ ଅଛନ୍ତି 150 ଏବଂ ଜିଲ୍ଲାସ୍ତରୀୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଅଛନ୍ତି 17 ଜଣ, ଇନକ୍ଲୁଡ଼ିଂ ଆଡ଼ଭାଇଜର। ଏବଂ ପ୍ରତି ତହସିଲରେ ଜଣେ ଗୋଟେ ଗୋଟେ କମିଟି ରହିଛି, ଗୋଟେ ସଂଘର କମିଟି ରହିଛି। ସେଥିରେ ମଧ୍ୟ 8 ଜଣ ଲେଖାଏଁ ରହିଛନ୍ତି କର୍ମକର୍ତ୍ତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।